यीशु ମସିହ କି। ତେବେ ବାଇବଲର ଗୋଟିଏ ସୁପରିଚିତ ଘଟଣା, ଦୃଷ୍ଟାନ୍ତ, ରେଡି ଥାନ୍ତୁ ଖୋଲିକି ପଢିବା ପାଇଁ। ଯୀଶୁ କହିଲେ, ବର୍ଷକୁ ନେଇକି କହିଥିଲେ। କୋଉଟା ହେଇଥିବ? ଏତିକି ବେଳକୁ ଖୋଲିକି ରଖିଥିବାର ଅଛି। ଯୀଶୁ ବର୍ଷକୁ ନେଇକି, ଗୋଟିଏ ଗଛକୁ ନେଇକି କହିଲେ। ପଢ ଜଲ୍ଦି।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷାକ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା।
ହଁ। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା।
ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
ହଁ। ହଁ।
ତେଣୁ ସେ ମାଳିକି କହିଲା, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନୋହିଲେ ତାହାକୁ ହାଣି ପକାଇବେ।
ସେଇ ଡିମ୍ବିରି ଗଛକୁ ଗୋଟିଏ ବର୍ଷ ଅତିରିକ୍ତ ସୁଯୋଗ ମିଳିଲା। ଏଇ ଘଟଣାଟି ଆମ ସମସ୍ତଙ୍କର ଜଣାଶୁଣା ଘଟଣା, ରାଇଟ୍ ନା? ଏହା କେବେ ପଢିନାହାନ୍ତି? ପଢିଛନ୍ତି, ଏହା ଉପରେ ପ୍ରଚାର ମଧ୍ୟ ଶୁଣିଛନ୍ତି, କିନ୍ତୁ ଗୋଟିଏ କଥା ହୁଏତ ଆପଣମାନେ ଶୁଣି ଥାଇ ନ ପାରନ୍ତି। ସେଇ କଥାକୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଥିଲା, ଆଉ 3 ବର୍ଷ ହେଲା ଦ୍ରାକ୍ଷା କ୍ଷେତ୍ରର ପ୍ରଭୁ ଫଳ ଖୋଜିବା ପାଇଁ ଆସିଲେ, ଫଳ ପାଇଲେ ନାହିଁ। 3 ବର୍ଷ ଉତ୍ତାରେ ସେ ଗଛକୁ ସେ ହାଣି ପକାଇବା ପାଇଁ ଚିନ୍ତା କଲେ। ତହିଁରେ ମାଳି ରିକ୍ୱେଷ୍ଟ କଲା, କହିଲା, ପ୍ରଭୁ, ଏଇ ବର୍ଷଟି ଛାଡ଼ି ଦିଅନ୍ତୁ। ପ୍ରଭୁଙ୍କ ଲୋକମାନେ, ମାଳିର ଅନୁରୋଧ କ୍ରମେ ଗୋଟିଏ ବର୍ଷ ଅତିରିକ୍ତ ଦିଆଗଲା। ମାଳି ସେଇ ଅତିରିକ୍ତ ବର୍ଷରେ କଣ କରିବାର ସଂକଳ୍ପ ନେଲା? ଦୁଇ ଗୋଟି କାମ। ନମ୍ବର 1, ଚାରି ପାଖ ଖୋଳିବି। ନମ୍ବର 2, ଖତ ଦେବି। ନମ୍ବର 3, ମୋର କାମ ସରିଲା, ଏବେ ଗଛ ଫଳିବାର ଅଛି। ଓକେ, ସ୍ୱାମୀ ହାଣିଦେବା ପାଇଁ ରେଡି, ମାଳି ଖୋଳିବା ପାଇଁ ଖତ ଦେବା ପାଇଁ ରେଡି। ଗଛ ତାର ଇଚ୍ଛା, ସେ ଫଳିବ ତ ବଞ୍ଚିବ, ନ ଫଳିବ ହଣାଯିବ। ଯେହେତୁ 3 ବର୍ଷ ତା ପାଇଁ ସୁଯୋଗ ଥିଲା, ହଣା ଯାଇଥାନ୍ତା, କିନ୍ତୁ ଗୋଟିଏ ବର୍ଷ ଅତିରିକ୍ତ ମିଳିଲା। ଏବେ ଯଦି ସେ ଫଳିବ ନାହିଁ ତ ନିଶ୍ଚୟ ହଣାଯିବ। ତେବେ ପ୍ରଭୁଙ୍କ ଲୋକମାନେ, ଏଇ ଫଳବାନ ହେବାର ଅର୍ଥ କଣ ପିଲାମାନେ କୁହ? ଏଇ ଗଛ ଯଦି ଫଳିବ ନାହିଁ ହଣାଯିବ। ତେବେ ଏଇ ଫଳ ଫଳିବା ଅର୍ଥ କଣ ଆପଣମାନେ ବୁଝୁଛନ୍ତି? ଯାହା ବି ବୁଝୁଛନ୍ତି କୁହନ୍ତୁ। କଣ ଲାଗୁଛି? ଆତ୍ମାରେ ବୃଦ୍ଧି ହେବା। ଓକେ। ଏଇ ଫଳ ଫଳିବା ମୁଁ ପ୍ରଥମେ କଣ୍ଟେକ୍ସଚୁଆଲି କହିବି, ସେଇ କଣ୍ଟେକ୍ସଟରେ କଣ୍ଟିନ୍ୟୁ ପ୍ୟାରାଗ୍ରାଫରେ 3 ପଦ 5 ପଦ ଯଦି ପଢିବା, ଯୀଶୁ କହିଲେ, ମନ ପରିବର୍ତ୍ତନ ନ କଲେ ତୁମେମାନେ ମଧ୍ୟ ବିନଷ୍ଟ ହେବ। ଓକେ, ଶିଲୋରେ ପ୍ରହରୀ ଗୃହ ପଡ଼ିଯାଇ 18 ଜଣ ମରିଗଲେ। 18 ଜଣ, ରାଇଟ? ଯୀଶୁ କହିଲେ, ସେମାନେ କଣ ଅଧିକ ପାପୀ ବୋଲି ତୁମେ ଭାବୁଛ? ନାଇଁ। ଜଣେ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଏ, ଅଚାନକ ବିପଦରେ ମରିଯାଏ, ଆମେ ଆମ ମନରେ ଫଟାଫଟ ଗୋଟେ କଥା ଆସେ, ବେଶୀ କିଛି ପାପ କରିଥିବାରୁ ବୋଧେ ଏମିତି ହେଲା। ଏହା ସର୍ବସାଧାରଣ ମନକୁ ଧାରଣା ଆସେ। ଯେତେବେଳେ 1999ରେ ସୁନାମି ଆସିଲା, ମୁଁ କଲିକତାରେ ଥାଏ, ମୋ ଟ୍ରେନିଂ ପିରିୟଡ଼ ଥାଏ। ଅଣଖ୍ରିଷ୍ଟିଆନ ମାନେ କହିଲେ, ଏତେ ବଡ଼ ସୁନାମି କାହିଁକି ଆସିଲା ଜାଣିଛନ୍ତି? ମୁଁ କିରାଣୀ ଦୋକାନକୁ ଯାଇଥାଏ କିଛି ଆଣିବା ପାଇଁ, ଗୋଟିଏ ଟୋକାଟି କହିଲା, ସେମାନେ ଯୋଉ ଗୋଟେ ସାହେବ ମିଶନେରୀକୁ ଜାଳି ପୋଡ଼ି ମାରିଦେଲେ ନା, ସେଥିପାଇଁ ପ୍ରଭୁ ସେ ଦେଶରେ ତୋଫାନ ପଠେଇଛନ୍ତି। ମାନେ ଖ୍ରୀଷ୍ଟିଆନ ହେଉ ବା ଅଣ ଖ୍ରୀଷ୍ଟିଆନ, ଜଣକୁ ଯଦି ମୃତ୍ୟୁ ହଠାତ୍ ଆସିଯାଏ, ଆକ୍ସିଡେଣ୍ଟରେ ମରିଯାଏ, କିଛି ଅଚାନକ ବିପଦ ଆସିଯାଏ, ସମସ୍ତେ ମନରେ ଭାବନ୍ତି ବୋଧେ କିଛି ବେଶୀ ପାପର ଦଣ୍ଡ ସେ ପାଇଲା। ଆଉ ଦୁଇ ଗୋଟି ଘଟଣା ଇସ୍ରାଏଲ ଦେଶରେ ହେଇଥିଲା, ଗୁଜବ ଚାରିଆଡ଼େ ଏହା ଥିଲା, ସେମାନେ ବୋଧେ ବେଶୀ ପାପୀ ଥିଲେ ବୋଲି ଏମିତି ମଲେ। କଣ ଦୁଇ ଗୋଟି ଘଟଣା? 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ିଗଲା, ସେମାନେ ମରିଗଲେ। ଆଜି ଯଦି ଛାତ ପଡ଼ିବ, ଆମେ ମରିଯିବା, କାଲିକି ଲୋକେ ସେୟା ଭାବିବେ, ଏସବୁ ପାପୀ ଗୁଡ଼ାକ ଥିଲେ, ମରିଗଲେ। ଏହା ସାଧାରଣ ଚିନ୍ତାଧାରା ମନୁଷ୍ୟର। ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ମୃତ୍ୟୁ ହେଇଥିଲା, ପିଲାତ ନା ହେରୋଦ? ଏକରେ କୋଉ ରାଜାର ନାଁ ଲେଖା ଅଛି? ପିଲାତ, ହେରୋଦ? ପିଲାତ ନା ହେରୋଦ? 13ର 1। ପିଲାତ। ପିଲାତ କିଛି ଲୋକକୁ ବଳି କରିଦେଇଥିଲେ, ନିର୍ଦ୍ଦୋଷ ଲୋକଙ୍କୁ, ଗାଲିଲୀୟ ଲୋକମାନଙ୍କୁ। ଲୋକେ ଭାବିଲେ ରାଜା ଏମିତି କଲେ, ସେମାନେ ପାପୀ ହେଇଥିବେ, ଏଣୁ ଈଶ୍ୱର ଦଣ୍ଡ ଦେଲେ। ଆମେ ଜାଣୁନାହୁଁ କି ସାମସନକୁ କାହିଁକି ଦଣ୍ଡ ମିଳିଲା? ପାପ ହେତୁରୁ। ଦାଉଦକୁ କାହିଁକି ଦଣ୍ଡ ମିଳିଲା? ପାପ ହେତୁରୁ। ଆଦମ ହବାକୁ କାହିଁକି ଦଣ୍ଡ ମିଳିଲା? ପାପ ହେତୁରୁ। ସାଉଲ ରାଜାଙ୍କୁ କାହିଁକି ଦଣ୍ଡ ମିଳିଲା? ପାପ ହେତୁରୁ। ତ ଏହା ସୁପରିଚିତ ପରମ୍ପରା ଅଟେ, ମନୁଷ୍ୟମାନଙ୍କର ମାନସିକ ସ୍ଥିତି ଅଟେ। ଜଣେ ଯଦି ଦଣ୍ଡ ପାଇଲା, ପାପ ହେତୁରୁ ବୋଲି ଭାବନ୍ତି। କିନ୍ତୁ ଯୀଶୁ ତାହାକୁ ଟିକେ ରେକ୍ଟିଫାଇ କଲେ, ମୋଡିଫାଇ କଲେ। କଣ କହିଲେ? 3 ପଦ ପଢ ଝିଅ।
ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାର ବିନଷ୍ଟ ହେବ।
ଆଉ ଥରେ।
ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ସମସ୍ତେ ଭାବୁଥିଲେ ସେମାନେ ପାପୀ ହେବାରୁ ମଲେ। ଯୀଶୁ ସେମାନଙ୍କର ଚିନ୍ତାଧାରାକୁ ଖଣ୍ଡନ କଲେ। କଣ କହିଲେ? ନା। ତାହେଲେ ଯୀଶୁ କଣ ବୋଲି କହିବାକୁ ଚାହୁଁଛନ୍ତି? ସେମାନେ ପାପୀ ହେଇଥିବାରୁ ମରି ନାହାନ୍ତି ନା। କାହିଁକି ମଲେ ସେମାନେ? ମନ ପରିବର୍ତ୍ତନ ନ କରିବାରୁ ମଲେ। ଆଉ ନା କାହିଁକି ମଲେ? ମନ ପରିବର୍ତ୍ତନ ନ କରିବାରୁ ମଲେ। ତାହେଲେ ଯୀଶୁ କହୁଛନ୍ତି, ସେମାନେ ପାପୀ ନୁହନ୍ତି। ଏମିତି କି ନାଇଁ, ଯୀଶୁ ଏମିତି କହିନାହାନ୍ତି। ଗୋଟେ ଗୋଟେ ଶବ୍ଦକୁ ଧ୍ୟାନ ଦେବାକୁ ଭାବୁଛ। ଯୀଶୁ କହିଲେ ସେମାନେ ଅଧିକ ପାପୀ ହେବାରୁ ତୁମେ ମରିଗଲେ ବୋଲି ଯୋଉ ଭାବୁଛ ନା, ସେମାନେ କାହିଁକି ମଲେ? ମନ ପରିବର୍ତ୍ତନ ନ କରିବାରୁ ମଲେ। ହେଲେ ମତେ କୁହ, ମନ ପରିବର୍ତ୍ତନ ନ କରିବା ଲୋକ ପାପୀ ନା ଧାର୍ମିକ? ପାପୀ। ଯୀଶୁ କଣ କହୁଛନ୍ତି? ସେମାନେ ଅଧିକ ପାପୀ ବୋଲିକି ମରିନାହାନ୍ତି। ତାହେଲେ କଣ ଏ କଥା କହିଛନ୍ତି ଯୀଶୁ ଏଠାରେ? ସେମାନେ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ପାପୀ ହେବାରୁ ମରିନାହାନ୍ତି, ସେମିତି ଲେଖା ଅଛି ତ? ହଁ, ଯୀଶୁ କହିଲେ ନା, ସେମାନେ ମନ ପରିବର୍ତ୍ତନ ନ କରିବାରୁ ବିନଷ୍ଟ ହେଲେ। ତା ତଳେ ଯୀଶୁ କହିଲେ, ତୁମ୍ଭେମାନେ ବି ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ। ତାହେଲେ ମତେ କୁହନ୍ତୁ, କଣ ବୁଝୁଛନ୍ତି ଏଇ ସାରାଂଶ, ଏଇ ଦୃଷ୍ଟାନ୍ତରେ? ସେମାନେ ପାପୀ ନା ନାହିଁ? ସେମାନେ ପାପୀ। ଯୀଶୁ କହିଲେ ସେମାନେ ଅଧିକ ପାପୀ ହେବାରୁ ମଲେ ବୋଲି ଭାବ ନାହିଁ। ତାମାନେ ସେମାନେ ପାପୀ, ଏହା ସତ। ତୁମ ଠାରୁ ବେଶୀ ପାପୀ ବୋଲି ଭାବ ନାହିଁ, ଏହା ସତ। ତାମାନେ ସେମାନେ ପାପୀ, ଅଧିକ ହଉ କି କମ ହେଉ ସେମାନେ ପାପୀ, କିନ୍ତୁ ସେମାନେ ପାପୀ ହେବାରୁ ମଲେ ବୋଲି ଭାବ ନାହିଁ। ସେମାନେ ପାପୀ ହେଲେ ହେଁ ତାଙ୍କୁ ସୁଯୋଗ ମିଳିଥିଲା ରେ ବାବୁ, ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ଶୁଣ, ବୁଝେଇବି କେମିତି। ଯେମିତି ଏ ଗଛକୁ 3 ବର୍ଷ ସୁଯୋଗ ମିଳିଲା, ତାପରେ ଆଉ ଗୋଟେ ବର୍ଷ ମିଳିଲା, ନ ଫଳିଲେ ହଣାଯିବ, ତାଙ୍କୁ ମଧ୍ୟ ସୁଯୋଗ ବାରମ୍ବାର ମିଳିଥିଲା। ସେଇ କଥାକୁ ଯୀଶୁ ବୁଝାଇବା ପାଇଁ ଏ ଦୃଷ୍ଟାନ୍ତ ଦେଲେ। ତାହେଲେ କିଏ ବୁଦ୍ଧିମାନ ପିଲା ଉତ୍ତର ଦେବ, କାହିଁକି ସେମାନେ ମଲେ? ହଁ, ସୁଯୋଗର ସଦ୍ବ୍ୟବହାର କଲେ ନାହିଁ। ଆମେ ପାପୀ ହେତୁରୁ ମରିବା ନାହିଁ। ଆମେ ପାପୀ ହେଲେ ହେଁ ପ୍ରଭୁ ଆମକୁ ଗୋଟିଏ ସୁଯୋଗ ଦିଅନ୍ତି ପରିବର୍ତ୍ତନ ହେବା ପାଇଁ। ସେ ସୁଯୋଗ ହାତ ଛଡ଼ା କଲେ ଦଣ୍ଡ ପାଇବା। ଏଠାରେ କିଏ ଧାର୍ମିକ ଅଛ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ତ ଧାର୍ମିକ ନାହିଁ। କିନ୍ତୁ ମୋତେ ପ୍ରଭୁ ବାରମ୍ବାର ସୁଯୋଗ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଏଣୁ କରି ମୁଁ ହଣା ଯାଇ ନାହିଁ। ମୁଁ ଧାର୍ମିକ ନଥିଲି। ମୋତେ ଲାଗେ ଆମେ କେହି ଧାର୍ମିକ ନାହୁଁ। ଆମ ପାପ ହେତୁରୁ ପ୍ରଭୁ ଦଣ୍ଡ ଦିଅନ୍ତି ନାହିଁ। ପ୍ରଭୁଙ୍କର ଏହା ରୁଲ ଅଟେ, ଏହା ତାଙ୍କର ଆଇନ ଅଟେ। ସକଳ ପାପୀଙ୍କୁ ଏଇ ଲୂକ 13:1-11 ଅନୁସାରେ ସକଳ ପାପୀକୁ ସେ ସୁଯୋଗ ଦିଅନ୍ତି। ଏ ଜାଗାରେ ସେ ଗଛକୁ କେତେ ଥର ସୁଯୋଗ ଦେଲେ? କିଏ କହିବ ଫାଟ? ମୁଁ ପ୍ରଶ୍ନ ଯାହା ପଚାରିଲି ତାହାର ଉତ୍ତର ଦିଅ। କେତେ ଥର? କିଏ କହିବ? ହଁ, ଚାରିଥର। ଚାରିଥର ସୁଯୋଗ ଦେଲେ। ଗୋଟେ ବର୍ଷରେ ଥରେ, ଆଉ ଗୋଟେ ବର୍ଷରେ ଥରେ, 3 ବର୍ଷରେ ତିନି ଥର, ତାପରେ ଚତୁର୍ଥ ଥର, ଚାରିଥର ସୁଯୋଗ ଦେଲେ। ଏ ସୁଯୋଗ ଯଦି ସେ ସଦ୍ବ୍ୟବହାର କରିବ ନାହିଁ, ଫଳିବ ନାହିଁ, ତାହେଲେ ଆଉ କ'ଣ କରିବେ? ହାଣିଦେବେ। ସତ କୁହ, ସେ ଗଛକୁ ଚାରିଥର ମିଳିଲା, ଆପଣଙ୍କୁ 400 ଥର ମିଳିଥିବ। ଆମକୁ ଅଧିକ ମିଳିଛି।
ପରମେଶ୍ୱର ଏତେ ଦୟାଳୁ, ଆଚ୍ଛା, ସେ ଏତେ ସୁଯୋଗ ଦିଅନ୍ତି, ଏତେ ସୁଯୋଗ ଦିଅନ୍ତି, ଏତିକି ସୁଯୋଗ ଆଦମ ହବାକୁ ମିଳିଲା କି? ଲୁସିଫରକୁ ମିଳିଲା କି? ଇସ୍କାରିୟତ ଜିହୁଦାକୁ ମିଳିଲା କି? ମିଳିନାହିଁ। ନାଇଁ। ହେଲେ ଆପଣଙ୍କୁ ଯଦି ମିଳୁଛି, ତାମାନେ ଏଇଟା ହଉଛି ବମ୍ପର ଅଫର, ମାର୍କେଟିଂ ଭାଷାରେ ଧମାକା ଅଫର। ଆହୁରି କୁହ, ଆଉ କି ଅଫର? ବିଜନେସ ଭାଷାରେ ମେଘା ଅଫର। ବାଇବଲର ଭାଷାରେ ଏଇଟା ଖାଲି ଅନୁଗ୍ରହ ନାହିଁ, ମହାନୁଗ୍ରହ। ଆମେ ବାରମ୍ବାର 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 ସୁଯୋଗ ପାଇଲେ ମଧ୍ୟ ସେ ଏ ଯାଏ ଆମକୁ କାଟି ଦେଇନାହାନ୍ତି, ଏ ଯାଏ ଆମକୁ କାଟିକି ଅଲଗା କରିଦେଇନାହାନ୍ତି, ଏ ଯାଏ ଆମକୁ ହଟେଇ ଦେଇନାହାନ୍ତି, ଏ ଯାଏ ଆମକୁ ଛାଡ଼ି ଦେଇନାହାନ୍ତି। ସେ ଆହୁରି ସୁଯୋଗ ଦେଇ ଚାଲିଛନ୍ତି। କାହିଁକି ଜାଣିଛନ୍ତି? ଆଦମ ହବାଙ୍କୁ ସୁଯୋଗ ମିଳିଲା ନାହିଁ କାହିଁକି? ଯିଏ କହିବ ତାକୁ ମୁଁ ଗୋଟେ ପ୍ରାଇଜ ଦେବି। ଆଜି ପ୍ରାଇଜ ମୁଁ ଆଣିଛି ନା ନାହିଁ? ବଢିଆ ପ୍ରାଇଜ ଆଣିଛି। କ'ଣ ପ୍ରାଇଜ? ଏଟା ତ ଔଷଧ, ପ୍ରମିସ କାର୍ଡ ଆଣିଛି। ଚାଲ, ଆଦମ ହବାଙ୍କୁ କାହିଁକି ସୁଯୋଗ ମିଳିଲା ନାହିଁ? ଆଉ ଗୋଟିଏ ଚାନ୍ସ ନାଇଁ, ଆପଣମାନେ କହିଲେ, ଆପଣ କହିଲେ ହେବ ନାହିଁ। ଜାଣିଛନ୍ତି ଏ ଡିମ୍ବୁରି ଗଛକୁ କାହିଁକି ମିଳିଲା? ବାସ୍, ତା ସହିତ ଟାଲି କର, ହେଇଗଲା କଥା। ଆନ୍ସର ସେଇଠି ଅଛି। ఎందుకు? ମାଳି। ଏ ଡିମ୍ବୁରି ଗଛ ପାଇଁ ଗୋଟିଏ ମାଳି ଥିଲା। ଯେତେବେଳେ ରାଗ ତନ ତନ ରାଗ ପଞ୍ଚମ ହେଇକି ହାଣିବା ପାଇଁ ଟାଙ୍ଗିଆ ଧରିକି ଆସିଲା ବେଳକୁ, ପ୍ରଭୁ, 3 ବର୍ଷ ହେଲା ମୁଁ ଆକୁ ପାଣି ଦେଇଛି, ଗୋଟେ ବର୍ଷ ଛାଡ଼ି ଦିଅନ୍ତୁ ପ୍ଲିଜ, ହାଣିବା ନାହିଁ, ମୁଁ ଅଛି, ମୁଁ ଟିକେ ଯତ୍ନ ନେବି, ମୁଁ ଟିକେ ଯତ୍ନ ନେବି। କ'ଣ କରିବୁ ତୁ? ଉପରେ ଉପରେ ପାଣି ପକେଇଥିଲି, ଏବେ ଟିକେ ଚାରିଆଡ଼େ ଖୋଳିବି ଆଉ ଭଲ ଖତ ପକେଇବି, ସେଇଟା ଲାଷ୍ଟ, ତାପରେ ଆଉ କିଛି କରିବାର ବାକି ନାହିଁ। ସେତିକି ପରେ ଯଦି ଫଳିବ ନାହିଁ, ହାଣିଦିଅ, ମୁଇଁ ଏକା ହାଣିବି। ହେଲେ ଏତିକି କହିବା ପାଇଁ ବୋଲି ଆଦମ ହବା ଆଉ ଈଶ୍ୱରଙ୍କ ମଝିରେ କିଏ ନଥିଲା। ଆମ ପାଇଁ ବୋଲି ମଧ୍ୟସ୍ଥ ଯୀଶୁ ଆସିଗଲେ। ଯୀଶୁ ଏବେ ବି ଆମ ପାଇଁ ପିତାଙ୍କ ନିକଟରେ ବିନତି କରୁଛନ୍ତି। ସିଏ ମାଳି ଆମର, ନହେଲେ କେବେ ହିଁ ଆମେ ହଣା ଯାଇଥାନ୍ତୁ। ଏଠି କେହି ଧାର୍ମିକ ନାହାନ୍ତି, ମୁଁ ବି ନାହିଁ। ହିନ୍ଦୀରେ ଗୋଟେ ଡାୟଲଗ କହନ୍ତି ନା, ଖୁଦା ମେହରବାନ ତ ଗଧା ପହଲବାନ। ଆମେ କେହି ଧାର୍ମିକ ନ ଭାବୁ, କାହାରିକୁ ତୁଚ୍ଛ କର ନାହିଁ। ଏ ମାଳି ଆମ ପାଇଁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ। କୋଉଠି ଲେଖା ଅଛି ପଢ। ଏବ୍ରୀ ବୋଧେ 8 ଅଧ୍ୟାୟ 24, 23, 22, 7 ଅଧ୍ୟାୟ, ଏବ୍ରୀ 7ର 25।
ହେବାରୁ ଅପରିବର୍ତ୍ତନୀୟ ଯାଜକତ୍ୱ ପ୍ରାପ୍ତ ହେଉଅଛନ୍ତି। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ଏବ୍ରୀ 7:25ରେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପିତାଙ୍କ ନିକଟରେ ପରିତ୍ରାଣ ଦେବାକୁ, ଉଦ୍ଧାର ଦେବାକୁ, ସାହାଯ୍ୟ କରିବାକୁ ପିତାଙ୍କ ନିକଟରେ ବଞ୍ଚିଛନ୍ତି। ସେ ମରି ଯାଇନାହାନ୍ତି। ସେ ନିବେଦନ କରୁଛନ୍ତି କଣ ବୋଲି? ପ୍ରଭୁ, ଏ WME ଚର୍ଚ୍ଚକୁ ଆଉ ଗୋଟିଏ ସୁଯୋଗ ଦିଅ ପ୍ରଭୁ। ଚାରିପାଖ ଖୋଳିବା ପାଇଁ ମୁଁ ପଠେଇବି ଲୋକକୁ। ହାଲେଲୁୟା। ଖତ ଦେବା ପ୍ରଭୁ। ସେ ନିବେଦନ କରୁଛନ୍ତି, ସେ ମୋ ପାଇଁ ନିବେଦନ କରୁଛନ୍ତି, ପ୍ରଭୁ, ଏ ଜିତୁଲିମା ପାଇଁ ଗୋଟେ ସୁଯୋଗ ଦିଅ ପ୍ରଭୁ, ଆକୁ ଆଉ ଟିକେ ଖତ ପକେଇବି, ଇଏ ପ୍ରଚୁର ଫଳିବାର ଅଛି। ସେ ଆପଣମାନଙ୍କ ପାଇଁ ନିବେଦନ କରୁଛନ୍ତି, ଆଉ ଗୋଟେ ସୁଯୋଗ ଦିଅ। ଏ ମାଳି ଥିବା ହେତୁରୁ ଆମେ ରକ୍ଷା ପାଇଯାଇଛୁ, ନହେଲେ ଆମେ ଯୋଉ ପ୍ରକାର ଜୀବନ ବିତଉଛୁ ନା, ପ୍ରଭୁ ସହି ନଥାନ୍ତେ, ପ୍ରଭୁ ବିଲକୁଲ ସହି ନଥାନ୍ତେ।